ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଘୁଗୁନିରେ ତ ଆପଣମାନେ ଅନେକ ଥର ଘରେ ବନେଇକି ଖାଇଥିବେ, କିନ୍ତୁ ଆଜିର ବନେଇବା ପ୍ରୋସେସ୍ ସମ୍ପୂର୍ଣ୍ଣ ଅଲଗା। ଆଉ ବନେଇବା ଯେତିକି ସହଜ, ଖାଇବା ନାଗି ମଧ୍ୟ ସେତିକି ଟେଷ୍ଟି। ଏଇ ପ୍ରୋସେସ୍ରେ ଆପଣ ଥରେ ମାତ୍ର କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କର ଘୁଗୁନି ବହୁତ ହି ଟେଷ୍ଟି ବନିବ। ଆଉ ଏ ଘୁଗୁନିକୁ ଆପଣ ବରା ହେଉ କିମ୍ବା ପରଟା, ରୁଟି ସହିତ ଲଗେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ତେବେ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଘୁଗୁନି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ମଟରକୁ ପାଣିରେ 6ରୁ 7 ଘଣ୍ଟା ଭିଜିବା ପାଇଁ ଛାଡ଼ି ଦେଇଥିଲି। ମଟର ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଏଇ ପାଣିଟିକୁ ନିଗାଡ଼ି ନେବା ଆଉ ମଟରଟିକୁ ଆମେ 1ରୁ 2 ବାର ପରିଷ୍କାର କରିକି ଧୋଇ ନେବା। ମଟରଟିକୁ ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ଧୋଇ ନେଇଛି। ଆଉ ମଟରରେ ମନେ ରଖିବେ ଗୋଟେ ଜିନିଷ, ବିଲକୁଲ ବି ପାଣି ନଥିବା ଦରକାର। ଏଠି ଦେଖନ୍ତୁ, ମଟରରେ ବିଲକୁଲ ବି ଆମର ପାଣି ନାହିଁ। ମଟରଟିକୁ ଏବେ ଆମେ କ'ଣ କରିବା, ମସଲାରେ ମ୍ୟାରିନେଟ୍ କରିବା। ତ ମସଲାରେ ଆମେ ପ୍ରଥମେ କ'ଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏଠି ମୁଁ ଆଡ଼୍ କରିଦେବି 3ରୁ 4ଟି କଞ୍ଚା ଲଙ୍କା। ତେବେ ରାଗଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ଲଙ୍କାଟି ଦେଇସାରିଲା ପରେ ଏବେ ଏଥିରେ ଆମେ କ'ଣ କରିବା, କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବି। ତା ସହିତ ଏଠି ଆମେ 2 ପ୍ରକାରର ଲଙ୍କାଗୁଣ୍ଡ ବ୍ୟବହାର କରିବା, ଯେଉଁଟା ଆମେ ଡେଲି ରୁଟିନରେ ବ୍ୟବହାର କରନ୍ତି। ତା ସହିତ ଭଲ କଲର୍ ଆସିବା ପାଇଁ ଏଠି ଗୋଟେ ଚାମଚ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତରକାରୀରେ ଭଲ କଲର୍ ଆସିଥାଏ, ବାକି ରାଗ ଆମର ବିଲକୁଲ ବି ଆସିବନି। ତାପରେ ଏଠି ମୁଁ ଦେଇଦେବି ଗୋଟେ ଚାମଚ ଅଦା ବଟା, ଗୋଟେ ଚାମଚ ଦେଇଦେବା ରସୁଣ ବଟା। ତରକାରୀରେ ଭଲ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଗୋଟେ ଚାମଚ ଦେଇଦେବି ଚିକେନ୍ ମସଲା। ଚିକେନ୍ ମସଲା ଯଦି ଆପଣ ଖାଇବା ନେଇକି ପସନ୍ଦ କରନ୍ତିନି ମଟର ତରକାରୀରେ, ତାହେଲେ ୟା ବଦଳରେ ଆପଣ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇପାରିବେ। କିନ୍ତୁ ମୋ କଥାରେ ଥରେ ଆପଣମାନେ ଚିକେନ୍ ମସଲା ଆଡ଼୍ କରିକି ଦେଖନ୍ତୁ, ଦେଖିବେ ମଟର ତରକାରୀର ସ୍ୱାଦ ବହୁତ ହି ଟେଷ୍ଟି ଲାଗିବ। ଏବେ ଏହାକୁ ମ୍ୟାରିନେଟ୍ କରିକି ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ କରିବାର ଠିକ୍ 5ରୁ 6 ମିନିଟ୍ ପରେ ଆମେ ତରକାରୀ ରାନ୍ଧିବା। ତରକାରୀ ରାନ୍ଧିବା ପାଇଁ ଏଠି ମୁଁ କଢ଼େଇଟିକୁ ଗରମ କରି ନେଇଛି। ଗରମ କଢ଼ାରେ ଏବେ ଏଥିରେ ଆମେ 3ରୁ 4 ଚାମଚ ଛୋଟ ଚାମଚରେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲା ପରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣ, 7ରୁ 8ଟି ଦେଇଦେବା ଭୃସଙ୍ଗ ପତ୍ର। ଏସବୁକୁ ଟିକେ ଆମେ ଛୁଙ୍କ ଦେଇଦେବା। ଏସବୁ ଟିକେ ଫୁଟି ଆସିଲା ପରେ ମ୍ୟାରିନେଟ୍ କରିକି ରଖିଥିବା ମଟରଟିକୁ ୟା ଦେହରେ ଦେଇଦେବା। ଏବେ କ'ଣ କରିବା, ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ମଟରଟିକୁ ଏପଟ ସେପଟ କରିକି ଭାଜିବା। ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଆମର ତେଲଟି ବଢ଼ିଆ ଭାବରେ ଛାଡ଼ିବା ଷ୍ଟାର୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଧୀର ଆଞ୍ଚ କରିକି ଆମେ ଭଲ ଭାବରେ କଷି ନେବା। ମଟରଟିକୁ ତ ଖୋଲାରେ ଏମିତି କଷିଲେ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ଆମେ କ'ଣ କରିବା, ଫଟାଫଟ ଏହାକୁ କଭର୍ କରି ନେବା, ଯାହାଦ୍ୱାରା କି ଆମର ମଟରଟି ବହୁତ ଜଲ୍ଦି କଷି ହେଇଯିବ। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କଷିବାର ଏଠି ଆମର 2-3 ମିନିଟ୍ ହେଇଗଲାଣି। ଏହି ସମୟରେ ଆମେ ଲିଡ଼୍ଟିକୁ ଖୋଲି ନେଇକି ଚେକ୍ କରି ନେବା। ଯଦି ଦେଖିବେ ଆମର ମଟର ଦେହରୁ ଯେଉଁ ମସଲା ଆମେ ସବୁ ବ୍ୟବହାର କରୁଛନ୍ତି ତା ଦେହରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ତାହେଲେ ଏହି ସମୟରେ ଆମେ କ'ଣ କରିବା, ପାଣି ବ୍ୟବହାର କରିବା। ହଁ, ମନେ ରଖିବେ ଏଠି ଆପଣ ଥଣ୍ଡା ପାଣି ବ୍ୟବହାର କରିବେନି, ଗରମ ପାଣି ହିଁ ବ୍ୟବହାର କରିବେ। ଥଣ୍ଡା ପାଣି ବ୍ୟବହାର କଲେ କ'ଣ ହେବ ନା, ଆମର ଯେଉଁ ତରକାରୀର ଟେଷ୍ଟ ନା ଟିକେ ପାଣିଚିଆ ହେଇଯିବ, ସେଥିପାଇଁ ଗରମ ପାଣି ହିଁ ବ୍ୟବହାର କରିବେ। ତ ପାଣି ଏଠି ଆପଣ କେତିକି ଦେବେ, ଏଠି ମୁଁ 2 ଗ୍ଲାସ୍, ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏଇ ପାଣିଟି ଆପଣଙ୍କୁ ରେଡ଼୍ ରେଡ଼୍ ଏଇଥିପାଇଁ ଦେଖାଯାଉଥିବ, ଆମେ ଯେଉଁ ମସଲା ଗୁଡ଼ିକ ମ୍ୟାରିନେଟ୍ କରିଥିଲେ ମଟର ସହିତ, ସେଇ ଯେଉଁ ମ୍ୟାରିନେଟ୍ ଜାଗାରେ ହିଁ ମୁଁ ପାଣିଟିକୁ ଢାଳିକି ଏଥିରେ ଦେଇଦେଲି, କାରଣ ମସଲା ତ ଆମର ଲାଗିଥିଲା, ସେଥିପାଇଁ ସେଇ ମସଲା ପାଣିଟିକୁ ଦେଇକି ଏବେ ଆମେ କ'ଣ କରିବା, ଆଞ୍ଚଟିକୁ ସ୍ଲୋ କରିଦେଇକି ଆମେ କଭର୍ କରି ନେବା ପାଖାପାଖି 10ରୁ 15 ମିନିଟ୍ ପାଇଁ। ଯଦି ଆପଣ ଫଟାଫଟ କରିବା ଲାଗି ଚାହୁଁଛନ୍ତି ତାହେଲେ କ'ଣ କରିବେ ନା, ପ୍ରେସର୍ କୁକର୍ରେ ଏହାକୁ ଦେଇପାରିବେ, କିନ୍ତୁ ତା'ର ଟେଷ୍ଟଟା ଟିକେ ଡିଫରେଣ୍ଟ ଲାଗିବ। ସେଥିପାଇଁ ଏହାକୁ ଆମେ ଧୀର ଆଞ୍ଚ କରିକି ହିଁ ସିଝେଇବା ମଟରଟିକୁ। ତ ଏଇଠି ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ଲିଡ଼୍ଟିକୁ ଖୋଲିକି ଏଇଠି ଚେକ୍ କରିବି ଯେ ମଟରଟି ଆମର ସିଝି ଆସିଲାଣି କି ନାହିଁ।
ତ ଏଇଠି ଦେଖନ୍ତୁ, ଆମର ମଟରଟି ହାଲକା ହାଲକା ସିଝି ଆସିଲାଣି, ଯାହା ମାନେ ଯେ ଆହୁରି 5-6 ମିନିଟ୍ ଆହୁରି ଆମକୁ ସମୟ ଲାଗିବ। ଦେଖନ୍ତୁ, ଧୀର ଆଞ୍ଚରେ ଆମର ଯେକୌଣସି ଜିନିଷ ସିଝିଲେ ତା'ର ଟେଷ୍ଟ ଅଲଗା ଆସିଥାଏ, ଆଉ ଜବରଦସ୍ତି ଯଦି ଆମେ ତାକୁ ପ୍ରେସର କୁକର୍ରେ ସିଝେଇବା, ତା'ର ଟେଷ୍ଟ ତ ଡିଫରେଣ୍ଟ ହିଁ ଆସିବ। ସେଥିପାଇଁ ଚେଷ୍ଟା କରନ୍ତୁ ଆପଣ ଧୀର ଆଞ୍ଚରେ କଢ଼େଇରେ ହିଁ ସିଝେଇକି ଖାଆନ୍ତୁ, ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ପାଖାପାଖି ଏଠି ଆମର 20 ମିନିଟ୍ ଟାଇମ୍ ଲାଗିଗଲାଣି ମଟରଟିକୁ ସିଝିବା ପାଇଁ। ତ ଏଇଠି ଆମେ ଚେକ୍ କରି ନେବା ମଟରଟି ଆମର ସିଝି ଆସିଲାଣି କି ନାହିଁ। ତ ଏଠାରେ ଦେଖନ୍ତୁ, ଆମର ମଟରଟି ବଢ଼ିଆ ଭାବରେ ସିଝିଗଲାଣି। ୟାଠୁ ଅଧିକ ଆଉ ସିଝେଇବାନି। ଏହି ସମୟରେ ଆମେ କ'ଣ କରିବା? ପ୍ରଥମରୁ ସିଝେଇକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ଏଠି ମୁଁ କିଛି ଆଳୁକୁ ଚକୁଟି ନେଇଛି ଆଉ କିଛି ଆଳୁକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ଯାହାଦ୍ୱାରା କି ଚକୁଟି ଥିବା ଆଳୁ ନା ଆମର ତରକାରୀ ଦେହରେ ଭଲ ଗ୍ରେଭି ଆଣିଦେବ। ଆଉ ଯଦି ଆପଣ ଏମିତିରେ ଆଳୁ ବଡ଼ ବଡ଼ ପିସ୍ କରିକି ଖାଇବା ନାଗି ଚାହୁଁଛନ୍ତି, ସେଇଥିପାଇଁ ମୁଁ ଦୁଇ ଭାଗ କରିକି ଆଳୁକୁ ବ୍ୟବହାର କରିଛି। ଏବେ ଆମେ କ'ଣ କରିବା? ଭଲ ଭାବରେ ଆଳୁଟିକୁ ଦେଇକି ବଢ଼ିଆ ଭାବରେ ମିଶାଇ ନେବା। ମିଶାଇ ନେଇ ସାରିକି ଆମେ କିଛି ସମୟ ୟା ଦେହରେ ଫୁଟିବା ପାଇଁ ଛାଡ଼ିବା। ଯଦି ଲାଷ୍ଟରେ ଆପଣଙ୍କ ପାଖରେ ଧଣିଆ ପତ୍ର ଆଭେଲେବେଲ୍ ଅଛି, ତାହେଲେ କିଛି ବ୍ୟବହାର କରିପାରିବେ, ନଚେତ୍ ଆମର ତରକାରୀ ତ ଏମିତି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଆଜିର ଏଇ ଘୁଗୁନି ରେସିପିକୁ ଦେଖିଲା ପରେ ଘରେ ଥରେ ଏଇ ଉପାୟରେ ନିଶ୍ଚିତ ଭାବରେ ବନେଇବେ, ଆଉ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ଗରମା ଗରମ ଘୁଗୁନି ତ ଆମର ପୁରା ଏକଦମ ରେଡ଼ି। ଏହାକୁ ବିଲକୁଲ ବି ଡେରି ନ କରିକି ଆମେ ଗରମ ଗରମ ଖାଇବା। ତେବେ ଗରମା ଗରମ ଘୁଗୁନି ଖାଇବାର ମଜା କିଛି ଅଲଗା ଥାଏ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।